ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ।
ଯାଉ, ଆଜି ଆମର ଆସିଥିଲେ ସଭାପତି କୁଶ ବାବୁ, ତାଙ୍କରି ମାର୍ଫତରେ ଆଜି ଭାଇମାନେ ତ ଷ୍ଟାଣ୍ଡ ଟେମ୍ପୋ କି ଆଜି ପିକଅପ୍ ଭାଇମାନେ ସବୁ ଭେଟ ହେଲା। ଭେଟ ହେଲା ପରେ ଆଜି ଗୋଟେ ଭିଡ଼ିଓ କରୁଛୁ। ଆମର ଓଡ଼ିଶା ଡ୍ରାଇଭର ମହାସଂଘରେ କେଉଁମାନେ ଡ୍ରେସ୍ରେ ଅଛନ୍ତି ନ ଅଛନ୍ତି, ସେସବୁ ଆଲୋଚନା ଜାରି ରହିଥିଲା। ଆମର ସଭାପତି ଭାଇ କିଛି ବାର୍ତ୍ତା ଦେବେ, ମୋ ଭାଇମାନଙ୍କୁ କିଛି ବାର୍ତ୍ତା ଦେବେ। ସଭାପତି ଭାଇକୁ ମୁଁ ଅନୁରୋଧ କରିବି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, କେନ୍ଦୁଝର ଜିଲ୍ଲା, ଘଟଗାଁ ବ୍ଲକ, ଘଟଗାଁ ବ୍ଲକର ସଭାପତି କୁଶଧର ମହାନ୍ତ। ଆମର ଆଜି ମା ତାରିଣୀଙ୍କ ନିକଟରେ ଆମର ଯେଉଁ ପ୍ରତ୍ୟେକ ହପ୍ତାକିଆ ଆମର ହାଟ ହୁଏ, ତ ସେଇ ହାଟ ପଡ଼ିଆକୁ ଆମେ ଆଜି ଅମୂଲ୍ୟ ଭାଇ ଏବଂ ଆମର ମୁନା ବାବୁ ଯିଏ ଭିଡ଼ିଓ କରୁଛନ୍ତି, ତା ସାଙ୍ଗରେ ଆମର ଉପଦେଷ୍ଟା ଏବଂ ଆମର ମୁରଲୀ ଭାଇ ଆଉ କିଛି ସଦସ୍ୟଙ୍କ ସହିତ ଆମେ ଭେଟ କରିଥିଲୁ। ବହୁତ ଭାଇ ପହଞ୍ଚିକି ଆମର ନିଜର ଭାଇ ଭାଇ ଭିତରେ ଆମର ଏକତାକୁ ବଜାଇ ରଖିବା ପାଇଁ ଆଲୋଚନା କରିଥିଲୁ। ଆଲୋଚନା କଲା ଭିତରେ ଆଉ
ଜୟ ଜଗନ୍ନାଥ।
ଆଉ ଟିକେ ଭିଡ଼ିଓଟା ପାଖକୁ ଆଣ।
ଠିକ୍ ଅଛି। ଆଉ କିଛି କହିବେ ଆପଣ?
ଆମର ପ୍ରତ୍ୟେକ ଭାଇଙ୍କୁ ଆମେ ଜଣେଇଛୁ ଯେ ଆମର ଯେଉଁ ମା ତାରିଣୀଙ୍କ ନିକଟରେ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏକ ଅଛି, ତ ସେଠି ଆମର କେମିତି ପ୍ରତ୍ୟେକ ଡ୍ରାଇଭର ଭାଇ ସାହାଯ୍ୟ ପାଇବେ କିମ୍ବା ଡ୍ରାଇଭର ଭାଇର ପରିବାର ସାହାଯ୍ୟ ପାଇବେ। ତା ସାଙ୍ଗରେ ଆମର ପ୍ରତ୍ୟେକ ଡ୍ରାଇଭର ଭାଇ ଯେଉଁ ଷ୍ଟାଣ୍ଡରେ ଅଛନ୍ତି, କେମିତି ସମସ୍ତେ ଡ୍ରେସ୍ କୋଡ଼୍ରେ ରହିବେ ଏବଂ ଯେଉଁ ରାସ୍ତାରେ ପରିଧାନ କରୁଛନ୍ତି, କେମିତି ଆମର ପ୍ରତ୍ୟେକ ଭାଇ କୌଣସି ଜାଗାରେ କୌଣସି ବିପଦରେ ନ ପଡ଼ନ୍ତି। ଯେଉଁ ଜାଗାରେ ବି ବିପଦରେ କିଛି ସମ୍ମୁଖୀନ ହୁଅନ୍ତି, ତ ଓଡ଼ିଶା ଡ୍ରାଇଭର ମହାସଂଘ ଥିଲେ ତ ସେଇଟା ଓଡ଼ିଶା ଡ୍ରାଇଭର ମହାସଂଘ ବା ଡ୍ରାଇଭରମାନଙ୍କର କବଚ, ସେ କବଚଟା ପିନ୍ଧିଥିଲେ କୌଣସି ଅସୁବିଧାରେ ନ ପଡ଼ିବେ ବା କୌଣସି ଭାଇ ତାଙ୍କୁ କିଛି ହେଟାହତ ନ କରିବେ ବୋଲିକିରି ସମସ୍ତଙ୍କୁ ଆମେ ସୂଚନା ଜଣେଇଛୁ। ତେଣୁକରି ଆଜି ଘଟଗାଁ ଡ୍ରାଇଭର ମହାସଂଘ ଘଟଗାଁ ବ୍ଲକରେ ବା ଘଟଗାଁ ପାର୍କିଂ ଭିତରେ ଆମେ କିଛି ଗୋଟେ ଭିଡ଼ିଓ କରିଛୁ। ତେଣୁକରି ଭାଇମାନଙ୍କୁ ମୋର ସମସ୍ତଙ୍କୁ ଅନୁରୋଧ, ଯେତିକି ଭାଇ ଆସିଛନ୍ତି ଆଉ ଯେଉଁ ଭାଇମାନେ ଆସିନାହାନ୍ତି, ସେ ଭାଇମାନେ ସମସ୍ତେ ଡ୍ରେସ୍ କୋଡ଼୍ରେ ରହିବେ ଏବଂ ଯଦି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ କରିକି ଗୋଟେ ଭିଡ଼ିଓ ମୋ ପାଖକୁ ଛାଡ଼ିବେ, ତାହେଲେ ମୁଁ ନିହାତି ଖୁସି ହେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।